ଝାରପୋଖରିଆ ପୋଲିସ ସହାୟତାରେ ଝାରଖଣ୍ଡ ପୋଲିସ କୋର୍ଟ ଘୋଷଣା ନୋଟିସ ଲଗାଇଲା ଆସାମୀ ଘରେ। ମୟୂରଭଞ୍ଜ ଜିଲ୍ଲା ସାରପୋଖରିଆ ଥାନା ଅଞ୍ଚଳରେ ଥିବା ଦିଘି ଗ୍ରାମରେ ଝାରଖଣ୍ଡ ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ପହଞ୍ଚି କୋର୍ଟ ଘୋଷଣା ନୋଟିସ ଲଗାଇଲା ଅଭିଯୁକ୍ତ ରଞ୍ଜନ କୁମାର ସେଠୀଙ୍କ ଘରେ। ପ୍ରକାଶ ଥାଉ କି, 2020 ମସିହାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଜାମସୋଲାଠାରେ ଥିବା ଜିଓ ଟାୱାରରୁ 100 କେଭି ଡିଜି ଚୋରି କରି ଜେନେରେଟର ସେଟ୍ ପାଇଁ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 11 K 7846 ସାହାଯ୍ୟରେ ବୋଝେଇ କରି ନେଇଯାଇଥିବା ବେଳେ ଚକୁଳିଆ ଥାନାରେ ଧରାପଡ଼ିଥିଲେ। ତେବେ ଚକୁଳିଆ ଥାନାରେ କେସ୍ ନମ୍ବର 19/20ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ସେହି ମାମଲାଟି ଘାଟଶିଳା କୋର୍ଟରେ ବିଚାରାଧୀନ ରହିଥିଲା। କୋର୍ଟଙ୍କ ରାୟରେ ଅଦ୍ୟାବଧି ଅଭିଯୁକ୍ତ ରଞ୍ଜନ ଉପସ୍ଥିତ ହୋଇନଥିଲେ। ଫଳରେ ମାର୍ଚ୍ଚ 3, 2020ରେ ଧାରା 379, 441, 427, 34ରେ ଥିବା ଅଭିଯୁକ୍ତଙ୍କୁ ଫେରାର ଏବଂ ୱାରେଣ୍ଟ ନୋଟିସ୍ ମାନ୍ୟବର ନ୍ୟାୟାଳୟରୁ ଜାରି କରିଥିଲେ। ତେବେ ବିଭିନ୍ନ ସମୟରେ ଝାରଖଣ୍ଡ ପୋଲିସ ତାଙ୍କୁ ଧରିବା ପାଇଁ ତାଙ୍କ ଘରକୁ ଆସିଥିଲେ। 21 ଡିସେମ୍ବର 2024 ତାରିଖରେ OD 11 K 7846 ନମ୍ବରରେ ଥିବା ପିକଅପ୍ ଭ୍ୟାନ୍ଟିକୁ ଜବତ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଚକୁଳିଆ ଥାନା ଏଏସ୍ଆଇ ରବୀନ୍ଦ୍ର ପାଣ୍ଡେ ଏବଂ ଆରକ୍ଷୀ ଭୁଜକ ପ୍ରସାଦ ସିଂ ଆସି ସ୍ଥାନୀୟ ଝାରପୋଖରିଆ ପୋଲିସ ସହାୟତାରେ ଆରକ୍ଷୀ ନିମାଇ ସୋରେନ ଏବଂ ହୋମଗାର୍ଡ ଗୌରଶଙ୍କର ବେରାଙ୍କ ସହିତ ଦିଘି ଗ୍ରାମର ଅଭିଯୁକ୍ତ ରଞ୍ଜନ କୁମାର ସେଠୀ ପିତା ଜିତେନ୍ଦ୍ର ନାଥ ସେଠୀଙ୍କ ଘରେ ପହଞ୍ଚି ତାଙ୍କ ନିଜ କାନ୍ଥରେ ଘୋଷଣା ନୋଟିସଟିକୁ ଲଗାଇଛନ୍ତି। ଘୋଷଣା ନୋଟିସରେ 20 ଜାନୁଆରୀ 2025ରୁ ମାସକ ମଧ୍ୟରେ କୋର୍ଟ ନିଜକୁ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘର ସମ୍ମୁଖରେ ସାକ୍ଷୀ ସହ ଢୋଳ ବଜାଇ ସମସ୍ତଙ୍କୁ ସଚେତନ ମଧ୍ୟ କରିଛନ୍ତି। ଉକ୍ତ ସମୟ ଅବଧିରେ କୋର୍ଟରେ ସମର୍ପଣ ନହେଲେ ତାଙ୍କର ସମସ୍ତ ଚଳନ୍ତି ଅଚଳନ୍ତି ସମ୍ପତ୍ତି ବାଜପ୍ତି ହେବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9।